ସୁତ ମହାପାତ୍ର, ଯଦି ଆମେ ଦେଖିବା ତାହେଲେ ଏ ପୁରା ଘଟଣାରେ ବିଏନ୍ଏସ୍ ଦଫା 61, ବିଏନ୍ଏସ୍ ଦଫା 64(1) ଏବଂ ଅପରାଧ ଲାଗି ଦଣ୍ଡବିଧାନର ପ୍ରାବଧାନ ରହିଛି। ବିଏନ୍ଏସ୍ 74 ମହିଳାଙ୍କ ମର୍ଯ୍ୟାଦାହାନି ଉଦ୍ଦେଶ୍ୟରେ ଆକ୍ରମଣ ତଥା ଅପରାଧିକ ବଳ ପ୍ରୟୋଗ, ବିଏନ୍ଏସ୍ 79 ଏବଂ ବିଏନ୍ଏସ୍ 87 ବି ଲାଗିଛି। ତ ଅପହରଣ କରି ଶାରୀରିକ ସମ୍ପର୍କ ରଖିବା ଯେଉଁଥିରେ ପ୍ରାବଧାନ ରହିଛି। ତ ଏସବୁକୁ ଯଦି ଆମେ ବିଚାର କରିବା ତାହେଲେ କେତେ ଦଣ୍ଡବିଧାନ ହୋଇପାରେ ବା ଏଥିରେ କ'ଣ ପ୍ରାବଧାନ ପ୍ରକୃତରେ ରହିଛି?
ଏଥିରେ ଦେଖନ୍ତୁ, ଯେତିକି ଦଫା ବି ଲାଗିଛି ସେମାନଙ୍କ ଭିତରେ ସବୁଠାରୁ ମ୍ୟାକ୍ସିମମ୍ ସେଥିରେ ପନିଶମେଣ୍ଟ ଆଜୀବନ କାରାଦଣ୍ଡର ବି ବ୍ୟବସ୍ଥା ଅଛି। କିନ୍ତୁ କଥା ହେଲା, କଥାଟା ଆଜୀବନ କାରାଦଣ୍ଡ ପାଇଁ କେସ୍ଟା ସେମିତି ଭାବରେ ପ୍ରମାଣ ହେବା, ସେମିତି ଭାବରେ ପ୍ରମାଣିତ ହେବା ପାଇଁ ହେଲେ, ଏଥିରେ ପ୍ରମାଣିତ ହେବା ପାଇଁ ପ୍ରାଥମିକ ସ୍ତରରେ ନିହାତି ଆବଶ୍ୟକ ହେଉଛି ପୋଲିସର ତଦନ୍ତ ରିପୋର୍ଟଟା କେଉଁଭଳି ଭାବରେ ହେଇଛି, କେଉଁ ଆଧାରରେ ହେଇଛି। ଦ୍ୱିତୀୟ କଥା ହେଉଛି, ଯେଉଁ ସାକ୍ଷୀମାନଙ୍କର ବୟାନକୁ ଆଧାର କରିକି ବର୍ତ୍ତମାନ ଏ କେସ୍ ଆଗକୁ ଯିବ, ସେ କେସ୍ର ସାକ୍ଷୀମାନେ ଶେଷ ପର୍ଯ୍ୟନ୍ତ ସେମିତି ତାଙ୍କର ମାନେ ଏ ମନୋବଳଟା ବଜେଇକି ରଖୁଛନ୍ତି କି ନାହିଁ। ଆଉ ତାପରେ ଆଉ ଗୋଟେ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଏ କେସ୍ର ଯେଉଁ ପ୍ରୋସିକ୍ୟୁସନ୍ ଯେଉଁ କରାଯାଉଛି ବା କେସ୍ ପରିଚାଳନା କରିବା ପାଇଁ ଯେଉଁ ପ୍ରୋସିକ୍ୟୁସନ୍, ଯେଉଁ ପବ୍ଲିକ୍ ପ୍ରୋସିକ୍ୟୁଟର ରହୁଛନ୍ତି, ସେ ପବ୍ଲିକ୍ ପ୍ରୋସିକ୍ୟୁଟର ଜଣେ କମ୍ପିଟେଣ୍ଟ ପବ୍ଲିକ୍ ପ୍ରୋସିକ୍ୟୁଟର ରହିବା ଦରକାର। ଏମିତି ଭାବରେ ସାକ୍ଷୀ ପ୍ରମାଣକୁ ସେ ଏଷ୍ଟାବ୍ଲିଶ କରିବା ଦରକାର, ଯାହାକୁ କ୍ରସ୍ ଏକ୍ଜାମିନେସନରେ ଆଉ ଜଣେ ଡିଫେନ୍ସ ଲୟର କାଟିବା ନିହାତି ମୁସ୍କିଲ ହେଇଯିବ। ଆପଣ ଦେଖନ୍ତୁ, ଯେତିକି ତଥ୍ୟ ଆପଣ ମୋତେ, ଆମେ ବସିକି ଆପଣଙ୍କ ଷ୍ଟୁଡ଼ିଓରେ ଏଇଠି ବସିକି ଦେଖିଲୁ, ଯେତିକି ତଥ୍ୟ ବର୍ତ୍ତମାନ ହସ୍ତଗତ ହେଇଛି, ମୁଁ ଜାଣିବା ଭିତରେ ତ ଆସାମୀମାନେ କେଉଁଠି ମାନେ ଖସିଯିବା ପାଇଁ କୌଣସି ସ୍କୋପ୍ ମିଳିବାର ଚାନ୍ସ ହିଁ ନାହିଁ। ତାପରେ ନିର୍ଭର କରୁଛି ଚାର୍ଜସିଟ୍ ଭିତରେ କ'ଣ ହେଇଛି। ପେପର ୱାର୍କ, ଏଣ୍ଟାୟାର ପେପର ମୁଁ ଦେଖିନାହିଁ। ତାପରେ ଆମେ ଯାହା ଦେଖୁଛୁ, ଏଇଠି ବସିକି ଯାହା ଜାଣୁଛୁ, 862 ପେଜ୍ର ଚାର୍ଜସିଟ୍। ତେଣୁ ୟାକୁ ଅନୁଧ୍ୟାନ କରିକି ଏ କେସ୍କୁ ପରିଚାଳନା କରିବା ପାଇଁ ସରକାରଙ୍କ ତରଫରୁ ନିହାତି ଗୋଟେ ସ୍ୱତନ୍ତ୍ର ପବ୍ଲିକ୍ ପ୍ରୋସିକ୍ୟୁଟର ଏନଗେଜ୍ ହେବା ନିହାତି ଆବଶ୍ୟକ, ଯାହାଙ୍କର କି କ୍ରିମିନାଲ ଟ୍ରାଏଲ୍ ଉପରେ ଗୋଟେ ଏକ୍ସପିରିଏନ୍ସ ଥିବ, ଯିଏକି ପ୍ରପର ଟ୍ରାଏଲ୍ କରିପାରିବେ ବା ଯେଉଁ ପଚାରିବାର ସାକ୍ଷୀ ଯେଉଁ ଏଷ୍ଟାବ୍ଲିଶ କରିବାର ଗୋଟେ କୋଣ ଗୋଟେ ଯଦି କୌଣସି ଜାଗାରେ ନ ଛାଡ଼ିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ମାନେ ଦୃଷ୍ଟାନ୍ତମୂଳକ ଦଣ୍ଡ ଅପରାଧୀମାନଙ୍କୁ ଦିଆଯାଇପାରିବ। ଆଉ ଏ ଦଣ୍ଡବିଧାନଟା ଯଦି ଦୃଷ୍ଟାନ୍ତମୂଳକ ହୁଏ ଏବଂ ଯାହା ମୁଁ ଟିକିଏ ଆଗରୁ କହୁଥିଲି, ଯଦି ଏଥିରେ ଆମ ଆଇନ ସ୍ତରରେ ସାମାନ୍ୟତମ କିଛି ଗୋଟେ ପରିବର୍ତ୍ତନ ବା ଆମେଣ୍ଡମେଣ୍ଟ କିଛି ଅଣାଯାଏ, ତାହେଲେ ମୋ ମତରେ ଭବିଷ୍ୟତରେ ଆଉ ଏ ପ୍ରକାରର କଥାର ପୁନରାବୃତ୍ତି ହେବ ବୋଲି ମୋତେ କାହିଁ ଲାଗୁନି। ଟିକିଏ ମୁଁ ଭାବୁଛି ନିଶ୍ଚିତ ଭାବରେ କମିବ, କମି କମିକି ଜିରୋ ହେଇଯାଇପାରେ। ଯାହା ବର୍ତ୍ତମାନ ଆମ ସାଙ୍ଗରେ ଯେଉଁ ଅଛନ୍ତି ପୋଲିସ, ରିଟାୟାର୍ଡ ପୋଲିସ ଡିଜି ମହାଶୟ ତ୍ରିପାଠୀ ସାର୍ ଅଛନ୍ତି, ମୁଁ ମଧ୍ୟ ଜାଣିଛି ତାଙ୍କ ସମୟରେ ସେ ମଧ୍ୟ ଏ ପ୍ରକାର ଅପରାଧ କେବେ ଦେଖିନଥିବେ, କାରଣ ତାଙ୍କ ସମୟରେ ଏ ପ୍ରକାରର ଜିନିଷ ନଥିଲା। ଇଣ୍ଟରନେଟ୍ ବ୍ୟବହାର ବା ଆଡ଼ଭାନ୍ସ ଟେକ୍ନୋଲୋଜି ସବୁ ଯେଉଁ ତାଙ୍କର ଲୋକଙ୍କର ମାଇଣ୍ଡ ଭିତରକୁ ଆସିବା, ଏଇ ଆଡ଼ଭାନ୍ସ ଟେକ୍ନୋଲୋଜି ମାଇଣ୍ଡ ଗୁଡ଼ାକ ଆସିଲା ବେଳକୁ ତାଙ୍କ ଭିତରେ ଗୋଟେ ନୂଆ ପ୍ରକାରର ଚିନ୍ତାଧାରା ସୃଷ୍ଟି ହେଉଛି ଆଉ ବିଭିନ୍ନ ପ୍ରକାରର ଯେଉଁ ଅପରାଧ କରୁଛନ୍ତି, ନୂଆ ନୂଆ ପ୍ରକାରର ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ପୋଲିସ ବାହିନୀ ଅଛନ୍ତି, ସେମାନେ ମଧ୍ୟ ତଦନ୍ତକୁ ଯେଉଁ ଭଳି ଭାବରେ ଦିଗରେ କରିବା କଥା କରିବେ। ଦେଖନ୍ତୁ, ଗୋଟେ ବର୍ତ୍ତମାନ ଏ କେସ୍ରେ ଭିଡ଼ିଓଗ୍ରାଫି ବର୍ତ୍ତମାନ ଗୋଟେ ଅଛି କି ଅପରାଧୀ ପାଖରୁ ଗୋଟେ ଭିଡ଼ିଓ ଯଦି ଜବତ ହେଇଛି, ସେ ଭିଡ଼ିଓଟାକୁ ଆମେ କୋର୍ଟରେ ଯଦି ସାକ୍ଷୀ ଭାବରେ ପ୍ରମାଣିତ ମାନେ ପେଶ କରିବାକୁ ଚାହିଁବା, ତାହେଲେ ନିଶ୍ଚିତ ଭାବରେ ପୋଲିସ ଅଧିକାରୀମାନେ ଏଥିରେ section 65 of the IT Act, Information Technology
କେତେ କଡ଼ା ଦଣ୍ଡବିଧାନ ହେବ। ଆପଣ ଯାହା କହିଲେ ସେ ମହାପାତ୍ର, ଇଏ ଚାର୍ଜସିଟ୍ ଏବଂ କେମିତି ତାକୁ ତଦନ୍ତକାରୀ ସଂସ୍ଥା ବା କ୍ରାଇମବ୍ରାଞ୍ଚ ପ୍ରମାଣିତ କରିପାରୁଛି, ଯେଉଁ ତଥ୍ୟ ପ୍ରମାଣ ଯୋଗାଡ଼ ହୋଇଛି ଏବଂ ସାକ୍ଷୀମାନେ ଏମାନେ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଫେରିବୁ ଆଲୋଚନାକୁ, କିନ୍ତୁ ଘଟଣାସ୍ଥଳରେ ବା ଗୋପାଳପୁର ବେଳାଭୂମିରେ ଲଗାତାର ଭାବରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି। ରାକେଶ ରୋଶନ, ଆପଣ ତ ଏ ପୁରା ଘଟଣାକୁ ନେଇ କିଛି ଦିନ ହେଲା ରିପୋର୍ଟିଂ କରୁଛନ୍ତି ଏବଂ ଜାଣିଛନ୍ତି ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଓକିଲମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଯେହେତୁ ଏହାର ଆଗକୁ ଶୁଣାଣି ରହିଛି, ତେଣୁ ବଡ଼ କଥା ହେଉଛି ଯେ ଚାର୍ଜସିଟ୍ କେତେ ଷ୍ଟ୍ରଙ୍ଗ ହୋଇଛି ଏବଂ କେତେ କଡ଼ାରୁ କଡ଼ା ଦଣ୍ଡବିଧାନ ହୋଇପାରିବ, ସେ ଦିଗରେ କ'ଣ ସବୁ ବ୍ୟବସ୍ଥା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଉଛି?
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ପାଖାପାଖି 60 ଜଣଙ୍କ ସାକ୍ଷୀ ନିଆଯାଇଛି କ୍ରାଇମବ୍ରାଞ୍ଚ ତରଫରୁ ଏହି ଘଟଣାରେ ଏବଂ ଚାର୍ଜସିଟ୍ରେ ତାକୁ ମଧ୍ୟ ଉଲ୍ଲେଖ କରାଯାଇଛି। 10ରୁ ଅଧିକ ସିସିଟିଭି ଫୁଟେଜ୍, ସିଡିଆର୍ ଲିଷ୍ଟ, ଏସବୁ ତମାମ ଜିନିଷ ଦେଖାଯାଇଛି। କିନ୍ତୁ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି ସୁପ୍ରିୟା, ଦେଖିବା ପାଇଁ ଚାହିଁବି, ଇଏ ଯେଉଁ ରେଷ୍ଟୁରାଣ୍ଟକୁ ମୁଁ କ୍ୟାମେରା ପର୍ସନକୁ କହିବି, ଏଇ ରେଷ୍ଟୁରାଣ୍ଟ ଯେଉଁ ଅଛି, ଏ ରେଷ୍ଟୁରାଣ୍ଟ ହେଉଛି ନାଜ ରେଷ୍ଟୁରାଣ୍ଟ। ଏଇ ରେଷ୍ଟୁରାଣ୍ଟକୁ ପ୍ରଥମେ ଆସିଥିଲେ ଯେଉଁ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁ, ଯେତେବେଳେ ଗଣଦୁଷ୍କର୍ମ ଘଟଣାର ଶିକାର ହେଲେ, ପ୍ରଥମେ ଏଇ ରେଷ୍ଟୁରାଣ୍ଟକୁ ଆସିଥିଲେ ଏଇ ପାଖ ଦେଇକି।
ଏବଂ ଏଇ ରେଷ୍ଟୁରାଣ୍ଟରେ ହିଁ ସେମାନେ ପଚାରିଥିଲେ ଯେ ପୁଲିସ ଷ୍ଟେସନ କେଉଁଠି ଅଛି ବା ପୁଲିସର ସହାୟତା କେଉଁଠି ମିଳିପାରିବ କି। ଏବଂ ନିଶ୍ଚିତ ଭାବେ ଏଇ ଯେଉଁ ଜାଗା, ଏ ଜାଗା ହେଉଛି ମୂକ ସାକ୍ଷୀ। ଏଇ ହୋଟେଲର ବା ଏଇ ରେଷ୍ଟୁରାଣ୍ଟର ଯିଏ ଓନର ଅଛନ୍ତି ତାଙ୍କୁ ମଧ୍ୟ ସାକ୍ଷୀ ପକାଯାଇଛି। ମୁଁ ସେମାନଙ୍କ ପରିଚୟ ଦେବା ପାଇଁ ଚାହିଁବିନି, ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ଯିଏ ୱେଟର ଅଛନ୍ତି ଏଇଠି, ଯିଏ କାମ କରୁଛନ୍ତି, ତାଙ୍କୁ ଟିକେ ପଚାରିବା ପାଇଁ ଚାହିଁବି ନିଶ୍ଚିତ ଭାବରେ ଯେ ସିଏ ସେଦିନ କିଛି ଦେଖିଥିଲେ କି, ସିଏ ସେଦିନ ସେ ପୁରୁଷ ବନ୍ଧୁ ଏବଂ ତାଙ୍କ ଯେଉଁ ପୀଡ଼ିତା ଅଛନ୍ତି ତାଙ୍କୁ ଦେଖିଥିଲେ କି? ଆଜ୍ଞା, 15 ତାରିଖ ବେଶୀ ଦିନ ନୁହଁ, ମାସେ ଦେଢ଼ ମାସ ତଳର କଥା, ଗଣଦୁଷ୍କର୍ମ କଥା ତ ଆପଣ ଜାଣିଛନ୍ତି। ସେଦିନ ପ୍ରଥମେ ଆପଣଙ୍କ ରେଷ୍ଟୁରାଣ୍ଟକୁ ସେ ପୁଅ ଏବଂ ଝିଅ ଆସିଥିଲେ, ପୁଲିସ ଅଛି ନା ନାହିଁ, କେଉଁଠି ପୁଲିସ ଅଛି କି ଏ ସାହାଯ୍ୟ ମାଗିବା ପାଇଁ ଆପଣ କ'ଣ କହିଲେ ତାଙ୍କୁ?
ଯାଇକି ଦେଖେଇଦେଲୁ, ଯାଇକି ଦେଖେଇଦେଲୁ ସେତିକା।
ସେ କ'ଣ ପଚାରିଲେ ଆପଣଙ୍କୁ?
ପୋଲିସ ଥାନା କୋର୍ଟ ଅଛି ବୋଲିକିରି ପଚାରିଲା, ଆମେ ଦେଖେଇଦେଲୁ।
ତାଙ୍କ ସହିତ କ'ଣ ଘଟଣା ଘଟିଲା ସେ କିଛି କହୁଥିଲେ କି?
ଆମ କି ଜଣ ନାହିଁ, ଆମେ ବଇଥିଲୁ।
କେତେବେଳ ସମୟ କେତେ ହେବ ବୋଲି ଭାବୁଛନ୍ତି?
9ଟା ବୋଧେ ହେବ, 9ଟା, 9:45।
9:45 ବେଳେ ସେ ଝିଅ ଏବଂ ପୁଅ ଆସିଲେ ଏଇଠି ଆପଣଙ୍କ ରେଷ୍ଟୁରାଣ୍ଟକୁ। ଏଇଠି କିଛି ଖିଆପିଆ କଲେ କି?
ନା ନା, ଆଇଲେ ଯାଇକି ପଳେଇଲେ।
ଓକେ, ଏଇଠି ଆସିକି କେବଳ ଆପଣଙ୍କୁ ପଚାରିଲେ ଥାନା କେଉଁଠି ଅଛି ଏବଂ ତାପରେ ଆପଣ ନେଇକି ଦେଖେଇଲେ ତାଙ୍କୁ।
ପୁଅ ଝିଅ ପିଲା ସେ ଠିଆ ହେଇଛି, ପୁଅ ପିଲା ଆଇଲା, ପୁଅ ପିଲା ହେଇକିରି ଆମ ପୋଲିସ ଥାନା କୋର୍ଟ ଅଛି ପଚାରିଲେ, ଆମେ ଦେଖେଇଦେଲୁ ସେଠି।
ଆଉ କିଛି ପଚାରିଲେ କି ଆପଣ? ଆଉ କିଛି ପଚାରିଲେ କି?
ଆଉ କିଛି ନାହିଁ, ଆଉ କିଛି ନାହିଁ। ପୁଅ ପିଲାକୁ ପଚାରିଲୁ, ଆଙ୍କନ ପଚାରିଲି କି ନା ନାଇଁ ପଚାରିନି ବୋଲି କହିଲେ।
ଆପଣ ହିଁ ସେଦିନ ଦେଖେଇଥିଲେ, ଥାନା ଦେଖେଇଥିଲେ?
ଆମ ନା ଆମେ ତାଙ୍କୁ ଦେଖେଇଦେଲୁ, ଆମେ ଯାଇନୁ।
ନିଶ୍ଚିତ ଭାବେ ସୁପ୍ରିୟା ଶୁଣୁଥିଲେ, ଇଏ ହେଉଛି ସବୁଠୁ ବଡ଼ ଖୁଲାସା ଯେ କନକ ନ୍ୟୁଜ୍ରେ ଆପଣ ନିରନ୍ତର ଭାବେ ଦେଖୁଛନ୍ତି। ଯିଏ ପ୍ରଥମ ସାକ୍ଷୀ, ଯାହାଙ୍କୁ ପୁଲିସ ସାକ୍ଷୀ ହିସାବରେ ନେଇଛି, ଯାହାଙ୍କୁ କ୍ରାଇମବ୍ରାଞ୍ଚ ସାକ୍ଷୀ ହିସାବରେ ନେଇଛି, ଯେଉଁ ଘଟଣାସ୍ଥଳରେ ସେମାନେ ଆସି ପହଞ୍ଚିଥିଲେ ପ୍ରଥମେ ଏବଂ ଯାହାଙ୍କୁ ପଚାରିଥିଲେ ଯେ ପୁଲିସ ଷ୍ଟେସନ କେଉଁଠି ଅଛି, ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି।
ହୁଁ
ଇଏ ହେଉଛି ସେଇ ପୁଲିସ ଷ୍ଟେସନ, ଇଏ ହେଉଛି ସେଇ ଆଉଟପୋଷ୍ଟ ବା ଫାଣ୍ଡି ଯେଉଁଠିକି ପ୍ରଥମେ ପୁଲିସ ସହାୟତା ତାଙ୍କୁ ମିଳିଥିଲା। ପୁଲିସ ସହାୟତା କେନ୍ଦ୍ର ଗୋପାଳପୁର ସି ବିଚ୍ରେ ଏହା ରହିଛି ଏବଂ ଏଇ ବିଚ୍ର ଯେଉଁ ବିଟ୍ ହାଉସ୍ ରହିଛି ବା ଏଇ ସହାୟତା କେନ୍ଦ୍ର, ଏଇଠି ହିଁ ସେମାନେ ପ୍ରଥମେ ଆସିଥିଲେ।
ଦୁଇ ପ୍ରକାର ହେବ, ଏଇଟା ଗେମ୍ ଓଭର ହେଇଯିବ, ନଚେତ ନାହିଁ ଏଇଟା।
ନାଜ ରେଷ୍ଟୁରାଣ୍ଟକୁ ଆସିଲେ, ନାଜ ରେଷ୍ଟୁରାଣ୍ଟରେ ପଚାରିଲେ ଯେ ପୁଲିସ ସହାୟତା କେନ୍ଦ୍ର କେଉଁଠି ଯିବା, ପୁଲିସ କେଉଁଠି ମିଳିବେ, ତାଙ୍କ ସହିତ ଯାହା ଘଟଣା ଘଟିଛି ତାହା କହିବା ପାଇଁ ଚାହୁଁଥିଲେ। କିନ୍ତୁ ଯେତେବେଳେ ପୁଲିସ ସହାୟତା କେନ୍ଦ୍ର ସାମ୍ନାରେ ରହିଥିଲା, ଏହି ପୁଲିସ ସହାୟତା କେନ୍ଦ୍ରକୁ ଆସିଥିଲେ ଏବଂ ଏଠି ଯେଉଁ ଜି ଚିଟି ବାବୁ ଏବଂ ଜି କାଳିଶଙ୍କର ଦୁଇ ଜଣ ଥିଲେ ସେଦିନ ହୋମଗାର୍ଡ ଦାୟିତ୍ୱରେ, ଯିଏ ଏଇଠି ପାଟ୍ରୋଲିଂ କରୁଥିଲେ ଏବଂ ସେମାନେ ମଧ୍ୟ ଏଇ ବିଟ୍ ହାଉସ୍ରେ ଥିଲେ ବା ଆଉଟପୋଷ୍ଟରେ ଥିଲେ। ଏଇ ଫାଣ୍ଡିରୁ ସେମାନେ ପୁଲିସ ସହାୟତା ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ଏଇ ବିଟ୍ ହାଉସ୍ରୁ ସେମାନେ ଯେତେବେଳେ ଜି ଚିଟି ବାବୁ ଏବଂ ଜି କାଳିଶଙ୍କରଙ୍କ ପାଖକୁ ଆସିଛନ୍ତି, ହୋମଗାର୍ଡକୁ କହିଛନ୍ତି ଘଟଣା ବିଷୟରେ, ତାଙ୍କ ସହିତ କ'ଣ ଘଟଣା ଘଟିଛି, 9ରୁ 10 ଜଣ ଆସୁଛନ୍ତି ଯୁବକ ଏବଂ ସେମାନଙ୍କ ସହିତ ଅସଦାଚରଣ କରୁଛନ୍ତି, ତାଙ୍କୁ ଗଣଦୁଷ୍କର୍ମ କରୁଛନ୍ତି ଜଣକ ପରେ ଜଣେ।
ରାକେଶ, ପୁରା ଘଟଣା ପରେ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଅନେକ ପ୍ରଶ୍ନ ଉଠିଲା ଯେ କେମିତି ବେଳାଭୂମିରେ ଯେଉଁଠି ଅନେକ ପର୍ଯ୍ୟଟକ ଆସନ୍ତି ସେଠି ଏଭଳି ଏକ କାଣ୍ଡ ଘଟିଯାଉଛି, ଜଘନ୍ୟ କାଣ୍ଡ, ଏବଂ ପୋଲିସ ସେଠାରେ ଥାଇ ବି କିଛି ଜାଣିପାରୁନାହିଁ।
ଏବଂ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେତେବେଳେ ସେମାନେ ଆସିକି ପୁଲିସର ସହାୟତା ନେଉଛନ୍ତି, ଏଇଠୁ ସେମାନେ ଦୁଇ ଜଣ ହୋମଗାର୍ଡ ତାଙ୍କୁ ନେଇକି ଗୋପାଳପୁର ଥାନାକୁ ଯାଇ।
ଆପଣ ମଧ୍ୟ କହିଲେ ଯେ ସେଦିନ ଡ୍ୟୁଟିରେ ସେଠି କିଏ କିଏ ରହିଥିଲେ। ଫେରିବୁ ଆପଣଙ୍କ ପାଖକୁ, ଆମ ସହିତ ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ ରହିଛି। ତ୍ରିପାଠୀ, ଅନେକ ସମୟରେ ଆପଣ ଏ କଥାକୁ ଖଣ୍ଡନ ବି କରନ୍ତି ଯେ ଯେଉଁଠି କ'ଣ ଯାହା ଘଟଣା ଘଟିବ ପୋଲିସ କୁ ସବୁଥିରେ କାହିଁକି ଗଣମାଧ୍ୟମ ଦାୟୀ କରୁଛି, କିନ୍ତୁ ଏ ଘଟଣାରେ ଆପଣଙ୍କୁ କ'ଣ ଲାଗୁଛି ଯେ ସେଠି ବିଟ୍ ହାଉସ୍ରେ ରହିଥିଲେ ଦୁଇ ଜଣ ଅଧିକାରୀ, କିନ୍ତୁ ଏତେ ସବୁ ପରେ ବି ଯେତେବେଳେ ଗୋଟେ ପର୍ଯ୍ୟଟକ ସ୍ଥାନ, ପର୍ଯ୍ୟଟନ ସ୍ଥଳୀ, ସେଠି ଏଭଳି ଘଟଣା ଘଟିଯାଉଛି ଏବଂ ଏତେ ସମୟ ଧରି ଘଟୁଛି ଏବଂ ପୋଲିସ ଜାଣିପାରୁନି, ତ ପ୍ରଶ୍ନ ତ ଉଠିବା ସ୍ୱାଭାବିକ।
ନାଇଁ, ଆପଣଙ୍କ ପ୍ରଶ୍ନ ଯେଉଁଟା ଉଠାଉଛନ୍ତି ସେ ଯେ ଅମୂଳକ ଏକଥା ମୁଁ କହୁନି।
ହୁଁ
ପ୍ରଶ୍ନ ଉଠିବା ସ୍ୱାଭାବିକ, ମୁଁ ତାକୁ ସ୍ୱୀକାର କରୁଛି।
ହୁଁ
ସେଇଠି ତ ପୋଲିସ ପେଟ୍ରୋଲିଂ ପାଇଁ ତ ସେମାନେ ଥିଲେ ଏବଂ ପେଟ୍ରୋଲିଂ 2 ଜଣ ଲୋକ ସେଇଠି ଥିଲେ।
ରାଇଟ୍।
ସେ ଅଞ୍ଚଳ ଯେଉଁ ଯେତିକି ବଡ଼ ଅଞ୍ଚଳ, ସେ ଅଞ୍ଚଳ ଭିତରେ ସବୁବେଳେ 24 ଘଣ୍ଟା ପେଟ୍ରୋଲିଂ ସବୁଆଡ଼େ ବୋଧହୁଏ ନିଘା ରଖିବା ତାଙ୍କ ପକ୍ଷେ ବୋଧହୁଏ ସମ୍ଭବ ହେଇନି। ସିଏ କାମରେ ଢିଲା କରିଛନ୍ତି କି ନାହିଁ ସେ କଥା ତାଙ୍କର ଯିଏ ଉପରିସ୍ଥ ଅଫିସର ଏସବୁ ଘଟଣାକୁ ବିଚାରକୁ ନେଇକରି ସିଏ ତାକୁ ସେ କଥା ବୁଝିବେ। କିନ୍ତୁ ଏକଥା ଆମର ବି ବୁଝିବା ଉଚିତ ଯେ ସେ 2 ଜଣ ମାନେ ମୁଁ ଆମର ମାନେ ଆମେ ମାନେ କଥା କହୁନି ମୁଁ, ସେ ଯେ 2 ଜଣ କ'ଣ ଯଥେଷ୍ଟ କି?
ହୁଁ ଆଜ୍ଞା ଆଜ୍ଞା ହଁ। ହୁଁ
ସେଇଠି ପରି ଜାଗାମାନଙ୍କରେ ଯେଉଁଠି ଏତେ ସଂଖ୍ୟକ ପର୍ଯ୍ୟଟକ ଆସୁଛନ୍ତି ବୁଲାବୁଲି କରିବାକୁ, ପୁଲିସ ବିଭାଗ ପକ୍ଷରୁ ତାକୁ ଆହୁରି ତାକୁ ଷ୍ଟ୍ରେଙ୍ଗଦେନ୍ କରିବା ଉଚିତ, ତାକୁ ଶକ୍ତିଶାଳୀ କରିବା ଉଚିତ।
ଆହୁରି ମାନବ ସମ୍ବଳ ସେଠାରେ ଦେବାର ଆବଶ୍ୟକତା ରହିଛି। ହଁ। ହୁଁ ହୁଁ
ସେଇଠି ବେଶୀ ଲୋକ ରହିବା ଉଚିତ, ସେଇଠି ଭଲ ଭାବରେ ପେଟ୍ରୋଲିଂ ହେବା ଉଚିତ।
ହୁଁ
କଥା ହେଉଛି, ମୋତେ କ୍ଷମା କରିବେ, ଏ ଦିଲ୍ଲୀରେ ଯେତେବେଳେ ସେଇ ଯେଉଁ ଦୁର୍ଘଟଣା ଘଟିଲା ସେଠି କ'ଣ ପେଟ୍ରୋଲିଂ ହେଉନଥିଲା?
ହୁଁ
ତେଣୁ ଏଇ ପ୍ରକାରର ଘଟଣା ଯେତେବେଳେ ମାନସିକ କଦର୍ଯ୍ୟ ମାନସିକ ମନୋବୃତ୍ତି ନେଇକରି ଯଦି ସେ, ଆପଣ ଯାହା ପ୍ରଥମରୁ କହୁଥିଲେ, ସେ 10 ଜଣ ଯୁବକ ତା ଭିତରୁ 4 ଜଣ ଗୋଟେ କଦର୍ଯ୍ୟ ମନୋବୃତ୍ତି ନେଇକରି ସେ ପ୍ରଥମରୁ ସେଇଠି ପ୍ରସ୍ତୁତ ହେଇକରି ଅଛନ୍ତି। ସେ ଅପେକ୍ଷା କରୁଛନ୍ତି କେତେବେଳେ ପୁଲିସ ପେଟ୍ରୋଲିଂ ନଥିବ ବା କେତେବେଳେ ଟିକେ ଢିଲା, ଲୋକବାକ କମିଯିବେ, ଅନ୍ଧାର ଟିକେ ବଢ଼ିଯିବ, ଆମେ ଆକ୍ରମଣ କରିବୁ। ତେଣୁ ଏଥିପାଇଁ ହୁଏତ ପୁଲିସ ପ୍ରସ୍ତୁତ ନଥିଲା ବା ନଥିଲା ଯେ ଠିକ୍ କହିଛି କି ଭୁଲ ହେଇଛି, ମୁଁ ସିଆଡ଼କୁ ଜମା ଯାଉନି, ମୁଁ ଏକଦମ ସିଆଡ଼କୁ ଯାଉନି। ସେଠି ପୁଲିସର ରହିବା ଉଚିତ ଥିଲା, ପେଟ୍ରୋଲିଂ କରିବା ଉଚିତ ଥିଲା, ସବୁ ଦେଖିବା ଉଚିତ ଥିଲା। ମାତ୍ର ଏ ଘଟଣା ଘଟିଛି ଏବଂ ତାପରେ ବର୍ତ୍ତମାନ ଯେଉଁ ଚାର୍ଜସିଟ୍ ହେଇସାରିଛି,
ନିଶ୍ଚିତ ଭାବରେ ଯେଉଁ ନିର୍ଜନ ସ୍ଥାନ ରହିଛି, ବଡ଼ ବଡ଼ ପର୍ଯ୍ୟଟନସ୍ଥଳୀ, ସେଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ମଧ୍ୟ ଆବଶ୍ୟକତା ରହିଛି। ଯେହେତୁ ସମୟର ଅଭାବ ରହିଛି, ମୁଁ ନମ୍ରତା ମ୍ୟାଡ଼ାମଙ୍କଠାରୁ ଲାଷ୍ଟ ରିଆକ୍ସନ ନେଇଯିବି। ନମ୍ରତା ମ୍ୟାଡ଼ାମ, ଏ ଯେଉଁ ଅପରାଧିକ ମାନସିକତା ବର୍ତ୍ତମାନ ସମୟରେ ବେଶୀ ବଢ଼ିବାରେ ଲାଗିଛି, ଖାସ କରି ନାବାଳକମାନଙ୍କ ଭିତରେ, ଏବଂ ଏଭଳି ଘଟଣା ଆମେ ବାରମ୍ବାର ଦେଖୁଛୁ, ଅନେକ ସମୟରେ ଦେଖୁଛୁ, ୟାର ପ୍ରକୃତରେ କ'ଣ ସମାଧାନର ବାଟ ଆପଣଙ୍କୁ ଦେଖାଯାଉଛି ବର୍ତ୍ତମାନ ସମୟରେ?
ପ୍ରଥମ କଥା ହେଲା ଯେ ଆମେ ନାବାଳକମାନଙ୍କ ଭିତରେ ଯୋଉ ମନୋବୃତ୍ତିଟା ଆଜିକାଲି ବଢିଛି, ଆମେ ଦେଖୁଛୁ, ସମସ୍ତେ ଆମେ ଅନୁଭବ କରୁଛୁ ଆଜ ଅ ପ୍ୟାରେଣ୍ଟସ, ଆମର ସ୍କୁଲ ଶିକ୍ଷା ଭିତରେ ଯୋଉଟା ସ୍ପିରିଚୁଆଲିଟି ଯାହା କହୁଛୁ, ଆଧ୍ୟାତ୍ମିକତାର ବହୁତ ଅଭାବ ଅଛି। ଆମେ ପୁରା CBSE, ICSE କିମ୍ବା ଷ୍ଟେଟ ବୋର୍ଡ ଉପରେ ନିର୍ଭର ରହୁଛୁ।
ଠିକ ଅଛି। ଟିକେ ଅଟକାଉଛୁ। ରାକେଶ ରୋଶନ ଆମ ପ୍ରତିନିଧି କିଛି ପଚାରିବା ପାଇଁ ଚାହୁଁଛନ୍ତି।
ଆମ ଭିତରେ ଯୋଉ ପିଲାଙ୍କ ମେଡିଟେସନ, ସ୍ପିରିଚୁଆଲିଟି, ସଂସ୍କାର ମୂଳକ ଶିକ୍ଷାର ବହୁତ ଅଭାବ ଅଛି।
ରାକେଶ, ରାକେଶ କୁହନ୍ତୁ।
ସେ ସିଲେବସ କୋଉଠି ନାହିଁ।
ଦେଖନ୍ତୁ ସୁପ୍ରିୟା, ଆମେ ପୁରା
ଗୋଟେ ଗୋଟେ।
ଟିକେ ନମ୍ରତା ମ୍ୟାଡ଼ାମ ଆସୁଛି ଆପଣଙ୍କ ପାଖକୁ, କ୍ଷମା ଚାହୁଁଛି।
ଆଲୋଚନା କରୁଛନ୍ତି ଦୀର୍ଘ ସମୟ ଧରିକି ଏବଂ ଯିଏ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଅଛନ୍ତି ସେ କିଛି
ହଁ, କୁହନ୍ତୁ ରାକେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଯିଏ ପୂର୍ବତନ ପୋଲିସ ଅଧିକାରୀ ଅଛନ୍ତି, ଯିଏ ଆଇନଜୀବୀ ଅଛନ୍ତି, ସେମାନେ ତ ତାଙ୍କର ଆଇନଗତ ଦିଗ କଥା କହୁଛନ୍ତି। ସୂର୍ଯ୍ୟମଣି ତ୍ରିପାଠୀ କହୁଥିଲେ ଯେ ପାଟ୍ରୋଲିଂର ଆବଶ୍ୟକତା ଥିଲା ବା ମାନବ ସମ୍ବଳର ଆବଶ୍ୟକତା ଥିଲା। ମାନବ ସମ୍ବଳ ଅଛନ୍ତି, ଗୋପାଳପୁର ଥାନାରେ ଅଛନ୍ତି। ଇଏ ଯେହେତୁ ଫାଣ୍ଡି ଗୋଟିଏ ରହିଛି, ଏ ଫାଣ୍ଡିରେ 2 ଜଣ 3 ଜଣ କର୍ମଚାରୀ ରହିଥାନ୍ତି, ହୋମଗାର୍ଡ଼ ରହିଥାନ୍ତି, ସେମାନେ ଦାୟିତ୍ୱରେ ଏଇ ବିଚ୍ରେ ବୁଲାବୁଲି କରିଥାନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ସୁପ୍ରିୟା ଯେ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ମଧ୍ୟ ସମାନ ପ୍ରଶ୍ନ ରହିବ ଯେ ବାସ୍ତବରେ ଜଣଙ୍କ ବୟସ ଯେତେବେଳେ 3 ମାସ ପରେ 18 ବର୍ଷ ହେବାକୁ ଯାଉଛି, ଆଉ 3 ମାସ ପୂର୍ବରୁ ସେ ଏଭଳି ଏକ ନାରକୀୟ କାଣ୍ଡ ଘଟାଉଛି, ତାଙ୍କ କ୍ଷେତ୍ରରେ ପ୍ରକୃତରେ କ'ଣ ହେବା ଦରକାର? ତାଙ୍କୁ 17 ବର୍ଷ 9 ମାସ ବୟସ ହେଇଥିଲା ବୋଲି ଘଟଣା ସମୟକୁ ତାଙ୍କୁ ଛାଡ଼ ପାଇବେ କି? ସେ ନାବାଳକ ହିସାବରେ ତାଙ୍କୁ ଗଣତି କରାଯିବ କି ନା ଯେମିତି ଦିଲ୍ଲୀ କେସ୍ରେ ହେଇଥିଲା ତାଙ୍କୁ ସାବାଳକ ବୋଲି ଦର୍ଶାଇବା ପାଇଁ ଦାବି ହେଲା ଏବଂ ପରବର୍ତ୍ତୀ ସମୟରେ ସେୟା ଘଟିଲା, ଏଠି ମଧ୍ୟ ସମାନ ଘଟଣା ହେବ? ପୁଲିସର ଦିଗ କ'ଣ ହେବା ଦରକାର ଏବଂ ଆଇନର ଦିଗ କ'ଣ ହେବା ଦରକାର?
ସେଥିପାଇଁ ଏ କୋର୍ଟରେ ଯେଉଁ ବିଚାର ଆରମ୍ଭ ହେଇଗଲାଣି, ସେ ନିଷ୍ପତ୍ତି ମାନ୍ୟବର କୋର୍ଟ ନେବେ, ସେଥିରେ ପୁଲିସ ନେଇପାରିବନି ସେପରି ନିଷ୍ପତ୍ତି।
କିନ୍ତୁ ଯାହା ନାବାଳକ ଅଭିଯୁକ୍ତଙ୍କ କ୍ଷେତ୍ରରେ ନିଆଯାଏ, ଏଠି ସେୟା ନିଆଯିବ, ଯେମିତିକି ଶ୍ରୀଯୁକ୍ତ ମହାପାତ୍ର ଟିକେ ଉତ୍ତର ରଖିଦିଅନ୍ତୁ।
ନାଇଁ, ମୁଁ ଆଉ ଗୋଟେ କଥା ମଧ୍ୟ କହୁଛି ଯେ ଆମେ ବର୍ତ୍ତମାନ ତାର ଓଲଟାଟା ଚିନ୍ତା କରନ୍ତୁ।
ହଁ,
ବର୍ତ୍ତମାନ ଅପରାଧୀ ଆଉ 3 ମାସ ପରେ ସାବାଳକ ହେଇଯାଇଥାନ୍ତା, ବର୍ତ୍ତମାନ ନାବାଳକ ଅଛି, ତାକୁ ଜୁଭେନାଇଲ ଭାବରେ କାହିଁକି ଗ୍ରହଣ କରାଯିବ?
ସାବାଳକ ହେବେ। ହଁ ହଁ,
ତାକୁ ସାବାଳକର ପାଇଁ ଯାହା ଦଣ୍ଡ ବ୍ୟବସ୍ଥା ଅଛି ତାକୁ କାହିଁକି କରାଯିବ ନାହିଁ? ଟିକେ ଆମେ ଉଲ୍ଟା ଚିନ୍ତା କରିବା ଆଜ୍ଞା। ଗୋଟେ ପୋକ୍ସୋ ଆକ୍ଟ ଅଛି, ମାଇନର ଯେଉଁ ଝିଅମାନେ ଅଛନ୍ତି, ବିଲୋ ବା ଯେଉଁମାନେ ନାବାଳିକାମାନଙ୍କ ପ୍ରତି ଯେଉଁ ଇଏ କରାହେଉଛି, ଯୌନ ନିର୍ଯାତନା ହେରିକା କରାହେଉଛି, ସେ ବାବଦରେ ଯେଉଁ ଅପରାଧ ଅଛି, ଗୋଟେ ଯଦି 3 ମାସ ପରେ ସେ 18 ବର୍ଷ ହେଇଥାନ୍ତା, 3 ମାସ ପରେ 18 ବର୍ଷ ହେଇଥାନ୍ତା ଏବଂ ସିଏ ସାବାଳିକା ହେଇଯାଇଥାନ୍ତା, କିନ୍ତୁ 3 ମାସ 18 ବର୍ଷ ହେବାକୁ 3 ମାସ ପୂର୍ବରୁ ତା ଉପରେ ଗୋଟେ ଯଦି କୌଣସି ଅପରାଧ ହେଉଛି, ସେଠି ପୋକ୍ସୋ ଆକ୍ଟ ଲାଗିବ ହିଁ ଲାଗିବ।
ଓକେ, ହୁଁ ହୁଁ ହୁଁ
ଆମେ ଯଦି ତା 3 ମାସ କି 5 ମାସ ପରେ ବି ସୁଦ୍ଧା ସେ ବିଚାର ଆରମ୍ଭ ହେଉଛି ସେ ଜାଗାରେ
କିନ୍ତୁ କୌଣସି ରେୟାର କେସ୍ରେ କିଛି ସେଭଳି ଦଣ୍ଡବିଧାନ ଅଧିକ ହୋଇପାରେ କି ନା ଯେଉଁ ଯାହା ରହିଛି ପୂର୍ବରୁ ସେୟା ହିଁ ହେବ, ତାକୁ ନାବାଳକ ଭାବରେ ହିଁ ବିଚାର କରାଯିବ?
ନାଇଁ। ବର୍ତ୍ତମାନ ଯେହେତୁ ଆଇନର ବ୍ୟବସ୍ଥା ଯେଉଁଟା ଅଛି, ଆମେ ସେଇଟାକୁ ତ ମାନିକି ଚଳିବାକୁ ପଡ଼ିବ।
ଓକେ, ଠିକ ଅଛି।
ଯେଉଁଟା ପ୍ରଥମେ ମୁଁ କହିଲି, ଆପଣ ବି ଯେଉଁ ପ୍ରସ୍ତାବ ରଖୁଥିଲେ, ମୁଁ ମଧ୍ୟ ସେ ପ୍ରସ୍ତାବ ରଖୁଛି ଯେ ଆଇନର ସାମାନ୍ୟତମ ମାନେ ପରିବର୍ତ୍ତନ ଆବଶ୍ୟକ ଅଛି।
ହଁ ହଁ
ସମ୍ପୂର୍ଣ୍ଣ ମାନେ ବଦଳେଇବା ତ ଦରକାର ନାହିଁ, କିଛି ଗୋଟେ ସେଥିରେ ଆଡ଼୍ କରିବା ଦରକାର, କିଛି ସଂଯୋଗ ସେଥିରେ ହେବା ନିହାତି ଆବଶ୍ୟକ।
ହଁ, ଓକେ, ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଆଲୋଚନାରେ ସାମିଲ ହୋଇଥିଲେ। ଦ୍ୱିତୀୟରଞ୍ଜନ ମହାପାତ୍ର ସହିତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ନମ୍ରତା ଚଢ଼ା ମଧ୍ୟ ଆମ ସହିତ ରହିଥିଲେ, ରାକେଶ ରୋଶନ ମଧ୍ୟ ଆମ ସହିତ ରହିଥିଲେ ଏବଂ ଏ ପୁରା ଘଟଣାକୁ ନେଇ ଆମେ ମଧ୍ୟ ଆଲୋଚନା କଲେ।